ଆଜ୍ଞା, ପଦଯାତ୍ରା ଯେତେବେଳେ ଚାଲିଛି ଆଉ ମୋ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ମାନେ ଘରେ ଘରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଆପଣ ଟିଭି ଖୋଲନ୍ତୁ, ମୋବାଇଲ ଖୋଲନ୍ତୁ, ଭାଇଙ୍କୁ ଆମର ଦେଖୁଥିବେ। କାହା କଥା କହୁଛି? ଗୁଲୁଆ ଭାଇଙ୍କ କଥା କହୁଛି। ବେଶୀ ଆଉ ଲମ୍ବା ପରିଚୟ ଦେବା ଆବଶ୍ୟକତା ନାହିଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଦଯାତ୍ରା ଚାଲିଛି, ସବୁଜ ପୃଥିବୀ ଗଢ଼ିବାର ବାର୍ତ୍ତା ଆମେ ଦଉଛେ।
ଆଜ୍ଞା।
ଗୁଲୁଆ ଭାଇ ସବୁଜ ପୃଥିବୀ ଗଢ଼ିବା ପାଇଁ କ'ଣ କରୁଛନ୍ତି?
ମୋର ଆଜ୍ଞା ଝଗଡ଼ା ହେଇଥିଲା ଗଛ ପାଇଁ। ଆମ ହଁ, ଘର ସାଇଡ୍ ଲୋକଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଥିଲା ଗଛ ପାଇଁ।
ଗଛ ପାଇଁ ଝଗଡ଼ା?
ଗଛଟା ଆକ୍ଚୁଆଲି ଆମର ସମସ୍ତଙ୍କର ଦରକାର। ଦେଖନ୍ତୁ, ଆମେ ସିନା ଏଇଟା କେବଳ କଥାରେ କହୁଛେ, କିନ୍ତୁ ପ୍ରତ୍ୟେକ ମଣିଷର ଦାୟିତ୍ୱ ରହିବା ଦରକାର। ମିନିମମ୍ 2ରୁ 5ଟି ଗଛ ଲଗେଇବା।
ଭାଇ, ସତ କହିବେ, ଆପଣ କେତେଟା ଗଛ ଲଗେଇଲେଣି?
ମୁଁ ବହୁତ ଗଛ ଲଗେଇଛି। ଆପଣ ଆସନ୍ତୁ ଏବେ ମୋ ବଗିଚାରେ ଦେଖିବେ, ମୁଁ ବହୁତ ଗଛ ଲଗେଇଛି।
ଆଜ୍ଞା ଭାଇ, ସେଲିବ୍ରିଟିଙ୍କ ଭଳିଆ ଗଛ ଲଗେଇ ଖାଲି ଫଟୋ ଛାଡ଼ି ଦେଇନାହାନ୍ତି ତ?
ନା, ମୁଁ କେବେ ଫଟୋ ଛାଡ଼ିନି। ଆପଣ ଦେଖିବେ କେଉଁଠି ମୁଁ ଫଟୋ ଛାଡ଼ିନି। ମୁଁ ଗଛ ଲଗାଏ, କାରଣ ଛାଇ ତ ପ୍ରଥମ ଜିନିଷ ହେଉଛି ଘରକୁ ଛାଇ ଦେବ ଆଗେ। ତ ମୋ ଘରଟା ଯେଉଁଠି ଅଛି ସେ ଗଛରେ ପରିପୂର୍ଣ୍ଣ।
ଆମେ ଦେଖିଛେ ସେଲିବ୍ରିଟି ମାନେ ଗଛ ଲଗେଇ ଫଟୋ ଛାଡ଼ିଦେଲେ କାମ ସଇଲା। ସେ ଗଛ ମରିଲା କି ବଞ୍ଚିଲା ତାର ଦାୟିତ୍ୱ କିଏ ବୁଝନ୍ତି?
ଆଜ୍ଞା, ମୁଁ ସେଲିବ୍ରିଟି ନୁହଁ, ମୁଁ ଆପଣଙ୍କ ଦାଦା ପୁଅ ଭାଇ।
ଓ ମାଇ ଗଡ୍! ଭାଇ, ସତ କହିବେ, ଗୁଡ଼ାଏ ଜାଗା ଆପଣ ଯାଉଛନ୍ତି, ଗାଁ ଗହଳି ହଉ ସହର ହଉ, ଆପଣ ଦେଖିଥିବେ ପାଖରେ ଡଷ୍ଟବିନ୍ ଅଛି, କିନ୍ତୁ ଲୋକ ସେଇଠି ଫୋପାଡ଼ିକି ପଳେଇବେ।
ଆଜ୍ଞା, ବସରେ ଲେଖା ହେଇଥିବ ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ,
ନିଜ ଦାୟିତ୍ୱରେ ରଖନ୍ତୁ, ଏଠି ଅଳିଆ ପକାନ୍ତୁନି,
ନିଜ ଜିନିଷ ଜାଗାରେ ସେଇଟାକୁ ଏମିତି କାଟି ଦେଇଥିବେ, ନିଜ ନିଶ ନିଜ ଦାୟିତ୍ୱ। ପ୍ରାୟ ବସ୍ ଆପଣ ଦେଖିବେ ଯେଉଁଠି ଲେଖା ହେଇଥିବ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଏମିତି ଜାଗାରେ କଟା ହେଇଥିବ, ଲେଖା ହେଇଥିବ ନିଜ ନିଶ ନିଜ ଦାୟିତ୍ୱ ରଖନ୍ତୁ।
ଜଟା ବି ପକେଇ ଦେଇଥିବେ,
ଯେଉଁଠି ଲେଖା ହେଇଥିବ ଏଠାରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ସଫା ଜାଗା ତ କିଏ ଗୋଟେ ଟିକେ ନାକୁ ପକେଇଲା, ସାଙ୍ଗେ ସାଙ୍ଗେ ଲୋକ ଯାଇକି ଏକ ସେଇଠି ଆରମ୍ଭ କରିବେ।
ଆରମ୍ଭ କରିଦେବେ।
ତେଣୁ ଲୋକମାନେ ସଚେତନ ହେବା ଦରକାର, ଆମେମାନେ ନିଜେ ସଚେତନ ହେବା ଦରକାର, ତାପରେ ସବୁ ଠିକ୍ ହେବ।
ଆଚ୍ଛା ଭାଇ, ଭାଇ ଆମର ବଢ଼ିଆ ବାର୍ତ୍ତାଟେ ଦେଲେ।
ଆଜ୍ଞା,
ଯଦି ଗୁଲୁଆ ଭାଇଙ୍କର ସବୁ କଥା ଶୁଣୁଛନ୍ତି ତାହେଲେ ଏଇ କଥାଟା ବି ଶୁଣିବେ।
ନିହାତି ନିହାତି।
ଭାଇ ଆମର ଭାଉଜଙ୍କ ପ୍ରୋଗ୍ରାମ ଦେଖୁନାହାନ୍ତି।
ଏ ଭଗବାନ!
ଭାଇ, ମୁଁ ହେଲି ଭାଉଜ।
ଆଚ୍ଛା, ଭାଉଜ।
ଓଡ଼ିଶା ଯାକର ଲୋକ ବଡ଼ଠୁ ସାନ ସମସ୍ତେ ଭାଉଜ ଡାକନ୍ତି।
ଆଜ୍ଞା, ମୁଁ ବି ଡାକିବି ଭାଉଜ।
ତମେ ବି ଭାଉଜ ଡାକିପାରିବ ଆଉ।
ଆଜ୍ଞା
ଆଚ୍ଛା, ଠିକ୍ ଅଛି, ହଉ ଭାଇ ରହିଲି, ପିଲାମାନେ ଆପଣଙ୍କୁ ଖୋଜୁଛନ୍ତି।
ଆଜ୍ଞା, thank you, thank you.
Thank you. ଆଜ୍ଞା, ଆପଣ ଯେମିତିକି ବାନର ମହାରାଜ ହେଇଛନ୍ତି, ଆପଣ ଏ ଗଛରୁ ସେ ଗଛକୁ ଡିଅନ୍ତି, ଯେତେବେଳେ ଗଛ କାଟି ଦଉଛନ୍ତି ତ ବାନର ମହାରାଜ କେମିତି ଗଛକୁ ଗଛ ଡେଇଁବେ?
ଗଛ ତ କାଟି ଦେଉଛନ୍ତି, ତାଙ୍କର ହିଁ ଭୁଲ ନା। ସେମାନେ, ଆମେ ଗଛ ଲଗାଉଛୁ, ସେମାନେ କ୍ଷତି କରୁଛନ୍ତି।
ତାହେଲେ ବାନର ମହାରାଜ ରାଗୁଛନ୍ତି ଏଥିପାଇଁ।
ଆଜ୍ଞା।
କ'ଣ କହିବେ ଆପଣ ଲୋକମାନଙ୍କୁ, ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଗଛ କେହି କାଟନ୍ତୁ ନାହିଁ। ଗଛ ହେଲା ଆମର ସୁରକ୍ଷିତ। ଆମେ ଏଇ ତାଙ୍କରି ସକାଶୁ ବଞ୍ଚୁଛେ।
ଗଛ କାଟିଦେଲେ
ଆମେ ଆଉ ବଞ୍ଚିପାରିବା ନାହିଁ କି ଆମେ ଆଉ ଏ ଡାଳ ସେ ଡାଳ ଡେଇଁ ପାରିବୁ ନାହିଁ।
ଆମେ ସେତେବେଳେ ଦେଖୁଛୁ ପାଖାପାଖି 1.5 କିଲୋମିଟର ଆମେ ଚାଲିଲୁଣି, ତାରି ଭିତରେ ମୁଁ ଦେଖୁଛି ଯେତକ ସମୁଦ୍ର କୂଳରେ ଅଳିଆ ପଡ଼ିଛି ଆପଣ ଗୋଟେଇକି ନେଇକି ଡଷ୍ଟବିନରେ ପକଉଛନ୍ତି।
ଆଜ୍ଞା, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ଭଳି ଜଣେ ଝିଅ ଯେ ମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷାରେ ନ୍ୟୁଜ୍ 18 ଯେଉଁ ଇନକ୍ରେଡ଼ିବଲ୍ ଜର୍ଣ୍ଣି ଗୋଟେ ଅଭିନବ ପ୍ରୟାସ କରାଯାଇଛି।
କେବେ କାହାକୁ ଧର ଆପଣ ସାମ୍ନାରେ ଯଦି କିଏ ଅଳିଆଟେ ପକଉଛି ଆପଣ କିଛି କୁହନ୍ତିନି?
ବହୁତ, କାରଣ ମୁଁ 40 ବର୍ଷ ହେଲା ଏ କାମ କରୁଛି। ମୁଁ ଥିଲି ଆକ୍ଚୁଆଲି ଅଧ୍ୟାପକ ଥିଲି, ରିଟାୟାର୍ଡ଼ ଥିଲି, ରିଟାୟାର୍ଡ଼ କଲି ପଲିଟିକାଲ୍ ସାଇନ୍ସ ସୁରଜମହଲ ଶାହ କଲେଜରୁ। ଏବେ ବିବେକାନନ୍ଦ ଯୁବଶକ୍ତି। ଏବେ ମୁଁ ଗୋଟେ ନଈକୁ, ମଙ୍ଗଳା ନଈକୁ ବର୍ତ୍ତମାନ ସୁରକ୍ଷିତ ରଖିବା ପାଇଁ ସରକାରଙ୍କୁ ଆଣି, ସିଏମ୍କୁ ଆଣି, ଡେପୁଟି ସିଏମ୍କୁ ଆଣି ସେ ମାନେ ମଙ୍ଗଳା ନଦୀକୁ ସୁରକ୍ଷିତ କରିବା ପାଇଁ ମାନେ ପୁରା ଜୋରଦାର ବ୍ୟବସ୍ଥା କରୁଛି।
ଭାଇ, ଇଏ କେତେ ଦିନ ହେଲାଣି, କେତେ ବର୍ଷର ପ୍ରୟାସ ଇଏ ଚାଲିଛି?
ଜୟ ଜଗନ୍ନାଥ। ଏ ମହୋଦଧି କୂଳରେ ଯେଉଁ ନ୍ୟୁଜ୍ 18 ଦ୍ୱାରା ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଉଛି ଯେ ମହୋଦଧି ମହାପ୍ରଭୁଙ୍କ ଶ୍ୱଶୁର ଘର, ଯେଉଁଟାକି ଆମର ବହୁତ ଅନାଦି କାଳରୁ ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ପ୍ରତୀକ। ଯେଉଁଠି ସ୍ୱଚ୍ଛତା ଅଛି ସେଠି ଭଗବାନ ଅଛନ୍ତି। ଯେଉଁଟା ଶ୍ରୀୟା ଚଣ୍ଡାଳୁଣୀ ଘରେ ଯେଉଁ ପ୍ରବେଶ କରିଥିଲେ because of ତାଙ୍କର ସ୍ୱଚ୍ଛତା ଯୋଗୁଁ। ତେଣୁ ଆଜି ଏ ପ୍ରୟାସ ସାରା ନୀଳାଞ୍ଚଳ ଧାମରେ ନ୍ୟୁଜ୍ 18 ଦ୍ୱାରା ଯେଉଁ ପ୍ରୟାସ ଜାରି ରହିଛି, ସମସ୍ତଙ୍କୁ ଆମକୁ ଆହ୍ୱାନ କରୁଛୁ ସମସ୍ତ ଭକ୍ତ।
ଭାଇ, ସତ କହିବେ, ଆଜି ଏଇ ଅଳିଆ ଆବର୍ଜନା ଆପଣ ଗୋଟେଇକି ନେଇ ଡଷ୍ଟବିନରେ ପକାଉଛନ୍ତି, କେବଳ ଆଜି ଏ କ୍ୟାମେରା ଦେଖିକି ନା ଆପଣ ସବୁଦିନ ଏ କାମ?
ନା ନା ନା, ଆମେ ବିବେକାନନ୍ଦ ଯୁବଶକ୍ତି ସଂଗଠନ ତରଫରୁ ବର୍ଷ ସାରା ବିଭିନ୍ନ ଜାଗାରେ ଆମର ବଡ଼ଦାଣ୍ଡ ହେଉ, ମଙ୍ଗଳା ନଦୀ ହେଉ, ଗୁଣ୍ଡିଚା ମାଉସୀ ମନ୍ଦିର ହେଉ, ସବୁ ବିଭିନ୍ନ ସ୍ଥାନରେ କଲେଜ ପାଖରେ ବିଭିନ୍ନ ଜାଗାରେ ପ୍ରୟାସ ଜାରି ରହିଛି।
ବିଭିନ୍ନ ସ୍ଥାନରେ ଆପଣ ଏଇ କାମ କରୁଛନ୍ତି। ଲୋକମାନେ କ'ଣ କୁହନ୍ତି ଏଇ କାମ ଦେଖିଲେ ଆପଣଙ୍କର?
ବହୁତ ଆମକୁ ଏନକରେଜ୍ କରନ୍ତି। ସେମାନେ ବି ଆମକୁ ଗୋଟେ ଆଇକନ୍ ବୋଲି ଭାବନ୍ତି ଯେ ଯାହା ହଉ ଏମାନେ ବିଭିନ୍ନ ପିଲାଙ୍କୁ ନେଇକରି, ବିଭିନ୍ନ ଛାତ୍ର ସଂଗଠନ ନେଇକି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଉଁଟାକି ସାରା ମାନବ ଜାତି ପ୍ରତି, ଜଗନ୍ନାଥଙ୍କ ପ୍ରତି ଗୋଟେ ବଡ଼ ସେବା ବୋଲି ଏଇଟା ସମସ୍ତେ ଭାବନ୍ତି।